ପ୍ରତିବନ୍ଧିତ ଔଷଧକୁ ନିଶା ରୂପେ ବିକ୍ରୟ ଅଭିଯୋଗରେ ଦୁଇ ଗିରଫ, ବିପୁଳ ପରିମାଣର ଔଷଧ ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ସୋମବାର ଦୁଇ ଜଣ ପ୍ରତିବନ୍ଧିତ ଔଷଧ ବିକାଳିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବଡ଼ବିଲ ବକଲହାଟିଂ ଅଞ୍ଚଳର ଏମ୍ଡି ସମୀର ଓରଫ ଛୋଟୁ ଏବଂ ପଞ୍ଜାବୀ ପଡ଼ାର ରାଜା ଠାକୁର। ଅଭିଯୋଗ ଅନୁଯାୟୀ, ଉକ୍ତ ଅଭିଯୁକ୍ତ ଦ୍ୱୟ ଏକ ପ୍ରତିବନ୍ଧିତ ଥିବା କାଶ ସିରପ୍ ଏବଂ କ୍ୟାପସୁଲଗୁଡ଼ିକୁ ବେଆଇନ ଭାବରେ ବାହାରୁ ଆଣି ଦୁଇ ଔଷଧକୁ ମିଶ୍ରଣ କରି ଅଧିକ ବିଷାକ୍ତ କରି ବଡ଼ବିଲ ଅଞ୍ଚଳରେ ଥିବା ଗ୍ରାହକଙ୍କୁ ବିକ୍ରି କରୁଥିଲେ, ଯାହା ସେବନ କରିବା ଦ୍ୱାରା ଯନ୍ତ୍ରଣା ଏବଂ ଚିନ୍ତାରୁ ମୁକ୍ତ ହୋଇପାରିବେ ବୋଲି ଲୋକଙ୍କୁ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି। ବିଗତ 6 ମାସରୁ ଛୋଟୁ ଏବଂ ରାଜା ଏହି ବେଆଇନ ନିଶା ଔଷଧ କାରବାରରେ ଲିପ୍ତ ଥିଲେ ବୋଲି ସୂଚନା ମିଳିଛି। ପୋଲିସ ତାଙ୍କ ନିକଟରୁ ବିପୁଳ ପରିମାଣର ନିଶା ଔଷଧ ଏବଂ ଏହି କାରବାରରେ ବ୍ୟବହୃତ ଏକ ବାଇକ୍ ନମ୍ବର OD 09 A 1328କୁ ଜବତ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।